ତିନି ରଥ ବଡ଼ଦାଣ୍ଡରେ ଦଣ୍ଡାୟମାନ ଅଛି। ସିଂହଦ୍ୱାର ସମ୍ମୁଖରେ ତିନି ରଥ ଛିଡ଼ା ହେଇଛନ୍ତି, କିନ୍ତୁ ତିନି ରଥକୁ ସମାନ୍ତରାଳ ଭାବରେ ରଖିବା ପାଇଁ ଏ ଯେଉଁ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ତାକୁ ସେ ବ୍ୟବସ୍ଥା ସମ୍ପାଦନ କରିଥାନ୍ତି ଇଷ୍ଟକୋଷ୍ଟ ରେଲୱେ। ଅର୍ଥାତ୍ ଇଷ୍ଟକୋଷ୍ଟ ରେଲୱେର ଯେଉଁ ଜ୍ୟାକ୍ ଲାଗିଛି, ତାର ଯେଉଁ କର୍ମଚାରୀମାନେ ଲାଗିଛନ୍ତି, ରଥକୁ ବର୍ତ୍ତମାନ ସଳଖ କରୁଛନ୍ତି। ମୁଁ ଆଗେ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏଇ ଯେଉଁ ରଥ ଆମେ ଦେଖୁଛୁ, ବଡ଼ ଠାକୁରଙ୍କ ରଥ, ମା ସୁଭଦ୍ରାଙ୍କ ରଥ ଏବଂ ତା ସହିତ ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ବର୍ତ୍ତମାନ ଦଣ୍ଡାୟମାନ, କିନ୍ତୁ ରଥ ଯେଉଁ ସମାନ ଭାବରେ ରହିବା କଥା ତା ରହିନାହିଁ। ତାକୁ କିଭଳି ଭାବରେ ଆପଣମାନେ ବର୍ତ୍ତମାନ ସମାନ୍ତରାଳ କରୁଛନ୍ତି ବା ସମାନ ଢଙ୍ଗରେ କରୁଛନ୍ତି, ଏ ସମ୍ପର୍କରେ ମୋ ସହିତ ଅଛନ୍ତି ଇଷ୍ଟକୋଷ୍ଟ ରେଲୱେର ଦେବୀ ପ୍ରସାଦ ସାହୁ। ମୁଁ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି କେମିତି ଆପଣ କରୁଛନ୍ତି, ଏ ବ୍ୟବସ୍ଥା କେମିତି ହେଇଥାଏ? କାରଣ ଆପଣ ଏ ଆଜି ନୁହେଁ କି ଏ ବର୍ଷ ନୁହେଁ, ଆମେ ଦେଖୁଛୁ ପ୍ରତ୍ୟେକ ବର୍ଷ ରେଲୱେ ଡିପାର୍ଟମେଣ୍ଟ ଏ କାର୍ଯ୍ୟ ହିଁ ସମ୍ପାଦନ କରିଥାନ୍ତି। କେମିତି ଆପଣମାନେ ସମ୍ପାଦନ କରୁଛନ୍ତି?
ରେଲୱେ ପାଖରେ ଆକ୍ଚୁଆଲି ଆମ କୋଚିଂ ଡିପୋ ପୁରୀରେ ଆମ ପାଖରେ 40ଟା ଲିଫ୍ଟିଂ କମ୍ ଟ୍ରାଭର୍ସିଂ ଜ୍ୟାକ୍ସ ଅଛି, ମାନୁଆଲ ଜ୍ୟାକ୍ସ। ତ ସେଗୁଡ଼ାକ ଆମେ ସବୁବେଳେ ଅପଡେଟ୍ ରଖିଥାଉ। ସେଇଥିରେ ଆମର ଚକାକୁ ଉଠାଯାଏ, ଆକ୍ସେଲକୁ ଉଠାଯାଏ ଏବଂ ଯେତିକି ଘୁଞ୍ଚେଇବା ଦରକାର ସେତେ ଟ୍ରାଭର୍ସିଂ କରାଯାଏ ସେ ଜ୍ୟାକ୍ ୟୁଜ୍ କରିକି।
ରଥ ତ ଆମେ ଦେଖିଲୁ ଜ୍ୟାକ୍ ଲାଗିଲା, ଉପରକୁ ଉଠିଲା, କିନ୍ତୁ ଧୀରେ ଧୀରେ ଆମେ ଶୁଣୁଛୁ ଯେ ଏବେ କୁଆଡ଼େ କୁହାଯାଉଛି 6 ଫୁଟ ପାଖାପାଖି ରଥ ଘୁଞ୍ଚିବ, ନନ୍ଦିଘୋଷ ରଥ। ଏ କେମିତି ଘୁଞ୍ଚିବ, କେମିତି ତାର ବ୍ୟବସ୍ଥା କେମିତି ଥାଏ?
ଜ୍ୟାକ୍ ପ୍ରଥମେ ରଖିକି ଆମେ ଯେତେବେଳେ ଜ୍ୟାକ୍କୁ ଲିଫ୍ଟ କରୁ, ଆମର ପୁରା ରଥର ୱେଟ୍ଟା ଜ୍ୟାକ୍ ଉପରକୁ ଆସିଯାଏ, ଆମର ହ୍ୱିଲ୍ ଗୁଡ଼ା ଫ୍ରି ହେଇଯାଏ। ବର୍ତ୍ତମାନ ଆପଣ ଦେଖିବେ ଲିଫ୍ଟେଡ୍ କଣ୍ଡିସନରେ କୌଣସି ବି ହ୍ୱିଲ୍କୁ ଆପଣ ବୁଲେଇବେ, ସେ ମୁଭମେଣ୍ଟ କରିବ, ତ କାହିଁକିନା ଲୋଡ୍ ଜମା ହ୍ୱିଲ୍ ଉପରେ ସବୁ ଉଠିକି ଜ୍ୟାକ୍ ଉପରେ। ଯେତେବେଳେ ସେ ଜ୍ୟାକ୍ର ବଡିକୁ ଆମେ ଆମର ସେ ଟ୍ରାଭର୍ସିଂ ଜ୍ୟାକ୍ର ଟ୍ରାଭର୍ସର ଉପରେ ଚଲାଉ, ତ ସେ ଜ୍ୟାକ୍ ଏଇଟା ସାଇମଲ୍ଟେନିୟସଲି, ଏବେ ଯେମିତିକି 10ଟା ଜ୍ୟାକ୍ ଲାଗିଛି, ଏକା ସାଙ୍ଗରେ କରିବାକୁ ପଡ଼ିବ।
ସବୁ ଏକା ସାଙ୍ଗରେ କରିବା ପାଇଁ ପଡେ।
ଟିମ୍ସ ଗୁଡ଼ା ସେମିତି ସିଲେକ୍ଟ କରିଦିଆଯାଏ ଯେମିତିକି ମାନେ ଅଲମୋଷ୍ଟ ସମସ୍ତେ ଇକ୍ୱାଲି ଚଲେଇବେ ଏବଂ ଜ୍ୟାକ୍ ଗୁଡ଼ାକୁ ସିଙ୍କ୍ରୋନସଲି ଚଲେଇକି ଏଟାକୁ ସିଫ୍ଟ କରାଯିବ, ଟ୍ରାଭର୍ସ କରାଯିବ।
ଆଜ୍ଞା, ଆପଣଙ୍କ ଠାରୁ ଟିକେ ଆଉ ଟିକେ ଆମେ ଅଧିକ ଜାଣିବୁ ଯେ ଯେମିତି କହୁଥିଲେ ଆପଣ ଯେ ବର୍ତ୍ତମାନ ଜ୍ୟାକ୍ ଯେହେତୁ ଉପରକୁ ଉଠିଲା, କିନ୍ତୁ ଇଏ ଧୀରେ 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 ଘୁଞ୍ଚିବ, କେତେ କେତେ ଫୁଟ ଘୁଞ୍ଚିବ ନନ୍ଦିଘୋଷ ରଥ ଏବଂ କେତେ ସମୟ ଲାଗିବ ଆପଣ ଏଇ ଯୋଉ ଜ୍ୟାକ୍ରେ ଉଠେଇବେ ଏବଂ ତାକୁ ସମାନ୍ତରାଳ କରିବା ପାଇଁ?
ଜୟ ଜଗନ୍ନାଥ। ମୋ ନାଁ ରବୀନ୍ଦ୍ରନାଥ ପାଣିଗ୍ରାହୀ। ମୁଁ ଇଷ୍ଟକୋଷ୍ଟ ରେଲୱେର ମୁଁ ସିନିୟର ଟେକ୍ନିସିଆନ୍। ଆଜ୍ଞା, ଗୋଟିଏ ଆପଣଙ୍କର ଗୋଟିଏ ଥର ଜ୍ୟାକ୍ ଉଠେଇକି ଟ୍ରାଭେଲ୍ସ କରିବା ଭିତରେ ଆପଣଙ୍କୁ ଘଣ୍ଟାଟି ଲାଗିବ,
ଗୋଟେ ଫୁଟ ଘୁଞ୍ଚେଇବା ପାଇଁ ତାମାନେ 6 ଘଣ୍ଟା ଲାଗିଯିବ ନନ୍ଦିଘୋଷ ରଥ ଘୁଞ୍ଚିବା ପାଇଁ।
ଘଣ୍ଟାଟି ଲାଗିବ। ନନ୍ଦିଘୋଷର 6 ଘଣ୍ଟାରୁ 8 ଘଣ୍ଟା ଲାଗିପାରେ।
ଆଜ୍ଞା, ଇଏ ଗୋଟେ ବହୁତ ବଡ଼ କାର୍ଯ୍ୟ ଆପଣମାନେ ସମ୍ପାଦନ କରିଥାନ୍ତି। ନିହାତି ନିହାତି ଆକୁ ନେଇ ଅନେକ ଲୋକ ମଧ୍ୟ ଗର୍ବ କରନ୍ତି, କିନ୍ତୁ ମୋତେ ଲାଗୁଛି ଆପଣଙ୍କ ମନରେ କୌଣସି ଗର୍ବ ଭାବ ଏସବୁ ନଥିବ, କାରଣ ଭଗବାନଙ୍କ ସେବା ଇଏ ଏକ ମହତ୍ ସେବା ବୋଲି ମଧ୍ୟ କୁହାଯାଇପାରେ।
ଆଜ୍ଞା, ବର୍ତ୍ତମାନ ଆମ ପାଖରେ ଯେଉଁ 42 ଜଣ ଷ୍ଟାଫ୍ ଆସିଛନ୍ତି, ଯେଉଁ ଟିମ୍ଟା ଆସିଛି, ଏଇଟା ଆଜ୍ଞା ଜଗନ୍ନାଥଙ୍କ ପାଖରେ ସମର୍ପଣ। ଏମାନେ ବିନା ପିଆଜ ରସୁଣ ଖାଆନ୍ତିନି, ଏକଦମ ସମର୍ପଣ ହେଇକି ହବିଷାନ୍ନ ନେତ୍ର ଉତ୍ସବଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମର ଯେଉଁ ଟିମ୍ଟା ଆସିଛନ୍ତି ସମସ୍ତେ ନିଷ୍ଠା। ଏଇ ଟିମ୍ଟାକୁ ବାଛିବାକୁ ଆମକୁ ଦେଢ଼ ମାସ 2 ମାସ ଆଗରୁ ପିଲାମାନଙ୍କୁ ବାଛିକି ପିଲାମାନଙ୍କ ନାଁ ସେଟ୍ କରିକି ଏସବୁ ଜ୍ୟାକ୍ ଗୁଡ଼ାକ କେଉଁଠି କେଉଁଠି କ'ଣ ଅଛି ସବୁ ତାକୁ ସେଟ୍ କରିକି ଆମକୁ ଇଏ 2 ମାସ ଆଗରୁ, ଯେମିତି ଆପଣମାନଙ୍କର ଜଗନ୍ନାଥଙ୍କର ରଥ ଯେତେବେଳେ ଆପଣଙ୍କର ଅକ୍ଷୟ ତୃତୀୟାରେ ଷ୍ଟାର୍ଟ ହେଉଛି, ଆମର ତା ଆଗରୁ ସେଇଟା ସରିଲା ପରେ ପରେ ଆମର ତା ଆଗରୁ ଟିକେ ଅକ୍ଷୟ ତୃତୀୟା ପରେ ପରେ ଆମେ ସବୁ ଏଇ ଜ୍ୟାକ୍ ସେଟିଂ ଫେଟିଂ ସବୁ ଚାଲିଥିବ ଏସବୁ।
ପୁରା ଇଏ ରଥ ପୁଣି ବାହୁଡ଼ା ଯାତ୍ରା ଶେଷ ହେବା ପରେ ମଧ୍ୟ ଆପଣଙ୍କ କାର୍ଯ୍ୟ ଶେଷ ହେବ।
ବାହୁଡ଼ା ଯାତ୍ରା ଦିନ ମିନିମମ୍ ଆଜ୍ଞା 25 ଫୁଟରୁ 30 ଫୁଟ ତିନିଟା ରଥ ଘୁଞ୍ଚା ହେବ। ତିନିଟା ରଥ ଘୁଞ୍ଚା ହେଇକି ତିନିଟା ରଥ ଏକତ୍ରିତ ହେବ। ଗୋଟେ ରଥରେ ଚଢ଼ିଲେ ଆପଣ ତିନିଟା ରଥକୁ ଯାଇପାରିବେ।
ରବୀନ୍ଦ୍ର, ଗୋଟେ କଥା ହଉଛି, ଏମିତି କିଛି ଅଲୌକିକ ଘଟଣା ବା ଏମିତି କିଛି ଦୃଶ୍ୟ ଆପଣ କେବେ ଅନୁଭବ କରିଛନ୍ତି ଯେତେବେଳେ ଆପଣ କହୁଥିଲେ ଯେ ବାହୁଡ଼ା ପାଖରେ, ବାହୁଡ଼ା ପିଠିରେ ନାକଚଣା ଦ୍ୱାର ସମ୍ମୁଖରେ ଯେତେବେଳେ ରଥକୁ ଆପଣ ଦକ୍ଷିଣ ମୋଡ଼ ହୁଏ, ତାପରେ ସାଇଜ କରିବା ଭିତରେ ଭିତର ପଟରୁ ଏମିତି କିଛି ଅନନ୍ୟ ଦୃଶ୍ୟ ଯୋଉଟା କି ଆପଣଙ୍କ ଲୋମ ଟାଙ୍କୁରି ଦଉଥିବ, ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଯୋଉ ସମର୍ପଣ ଭାବକୁ ବଢେଇ ଦଉଥିବ?
ବହୁତ କିଛି ଅଛି ଆଜ୍ଞା। ଆଜ୍ଞା, ଆମେ ଯେଉଁ ରଥରେ ଯେଉଁ ତଳେ ଭଗବାନ ବସିଥାଉଛନ୍ତି, ଆମେ ବ୍ରହ୍ମାଣ୍ଡ ଠାକୁରକୁ ଯେତେବେଳେ ଉଠଉଛୁ, ତା ଭିତରେ ଆଜ୍ଞା ତାଙ୍କର ଗାଧୁଆ ପାଣିଠୁ ଆରମ୍ଭ କରିକି ତାଙ୍କର ଯାହା ଯାହା ଜିନିଷ ପଡ଼ିଲା, ଯାହା ଭୋଗ ହେଲା ସେ ଖାଇଲୁ। ଆଉ ଆମକୁ ଏତେ ଶକ୍ତି ମିଳେ, ଆମେ କିଏ ଟେକୁନୁ ଆଜ୍ଞା।
ସେଇଟା କହୁଛନ୍ତି
ନା, ଏଇଟା ମୋର ଯିଏ କହିବେ ଆପଣମାନେ, ମୁଁ କେବେ ଆରେ ମୁଁ ଏକମତ ନୁହେଁ।
ଯେ ସବୁ ସିଏ ହିଁ କରି କରାଉଛନ୍ତି।
ହଁ, କରି କରାଇଥାଉ, ମୋ ବିନୁ ଅନ୍ୟ ଗତି ନାହିଁ।
ଯାହା ଶୁଣୁଥିଲେ ରବୀନ୍ଦ୍ରନାଥ ବାବୁଙ୍କ ଠାରୁ ଯେ ବିସ୍ତୃତ ଭାବରେ କହୁଥିଲେ ଯେ ରଥ ଟେକିବା ଏବଂ ରଥକୁ ଯେ ଆହୁରି ଉପରକୁ ଉଠେଇବା ଏବଂ ଘୁଞ୍ଚେଇବା ଇଏ ଏକ ସହଜ କଥା ନୁହେଁ। ମୁଁ ଆଉ ଟିକେ ଅଧିକ ଆଉ ଟିକେ ପ୍ରତିକ୍ରିୟା ନେବି। ଆପଣ ତ ଆଜି ଦେଖୁଛନ୍ତି ଯେ ସିଂହଦ୍ୱାର ସମ୍ମୁଖରେ ରଥକୁ ଉଠାଯାଉଛି, କିନ୍ତୁ ଆପଣ ଯେତେବେଳେ ରଥ କୌଣସି ମୋଡ଼ ନେଇଯାଏ ଏବଂ ଯେତେବେଳେ ମୋଡ଼ ନେଇଗଲା ପରେ ସେତେବେଳେ ମଧ୍ୟ ମହାପ୍ରଭୁ ରଥ ଉପରେ ଥାଆନ୍ତି ଏବଂ ତା ସହିତ ଯେତେବେଳେ ସେତେବେଳେ ଯେଉଁମାନେ ଥାଆନ୍ତି ସେମାନେ ରଥକୁ ଯେତେବେଳେ ଘୁଞ୍ଚାଇଥାନ୍ତି କିମ୍ବା ସେତେବେଳେ ମୋଡ଼ ମଧ୍ୟ ପରିବର୍ତ୍ତନ ହେଇଥାଏ। ଆମେ ଟିକେ ବସିକିଆ ଦେଖାଇ ପାରିବା କି ଯେ ପ୍ରକୃତରେ ଯେ କିଭଳି ଭାବରେ ଆପଣ ଏଇ ଯୋଉ ଚିହ୍ନ ଦେଇଛନ୍ତି, ଏଇ ଚିହ୍ନ ପର୍ଯ୍ୟନ୍ତ ବୋଧହୁଏ ରଥକୁ ଘୁଞ୍ଚାଯିବ। ମୋ ସହଯୋଗୀ ଆପଣଙ୍କୁ ଏ ଚିତ୍ର ଦେଖେଇବେ। ଇଏ ଜଗନ୍ନାଥଙ୍କ ରଥ ଏଇ ପର୍ଯ୍ୟନ୍ତ ଘୁଞ୍ଚିବ, ଇଏ ପାଖାପାଖି 6 ଫୁଟ ପାଖାପାଖି ଘୁଞ୍ଚିବ।
ଏବେ 6
କେମିତି ଇଏ ହବ? କାରଣ ଇଏ ତ ଯଦି ଗୋଟେ ଫୁଟ ଘୁଞ୍ଚିବା ପାଇଁ କହିଲେଣି ଘଣ୍ଟା, ଇଏ ତ 6 ଘଣ୍ଟା ଲାଗିଯିବ, ରାତି ପାଇଯିବ।
ରାତି ପାଇବନି, 12ଟା ଭିତରେ କାମ କମ୍ପ୍ଲିଟ୍ କରିବା ପାଇଁ ଆମେ ଟାର୍ଗେଟ୍ ରଖିଛୁ। ପ୍ରଥମେ ଫାଷ୍ଟ ଗାଡ଼ି ଲିଫ୍ଟିଂ କଲା ପରେ ହରିଜେଣ୍ଟାଲ ମୁଭମେଣ୍ଟ ଦିଆଯାଏ। ବର୍ତ୍ତମାନ ଆମେ କଣ୍ଟିନ୍ୟୁଅସଲି 6 ଫୁଟ ହରିଜେଣ୍ଟାଲ ଡାଇରେକ୍ସନ ଏପଟେ ମୁଭମେଣ୍ଟ ଦେବା। ତାପରେ ଆର ଡାଇରେକ୍ସନ ବି ଟିକେ ଓଲଟା ଅଛି, ତ ତାକୁ 6 ଫୁଟ ରଖିକି ଏପଟକୁ ଆଉ 2 ଫୁଟ ଏକ୍ସଟ୍ରା ପରେ ଦିଆହବ।
ତାକୁ ମାନେ ଗୋଟେ ମାନେ ସମାନ୍ତରାଳ ରହିବ ଏବଂ ସିଧା ବି ରହିବ କିନ୍ତୁ ଆଉ ଗୋଟେ କଥା ହଉଛି ଯେ ଯେତେବେଳେ ରଥ ଚାଲିବା ସମୟରେ ମୋଡ଼ ନିଏ, ସେତେବେଳେ ମହାପ୍ରଭୁ ଉପରେ, ଆପଣମାନେ ତଳେ, ଯେ ଇଏ ପ୍ରକୃତରେ ସେତେବେଳେ କାମ କରିବା କେତେ କଷ୍ଟସାଧ୍ୟ ବୋଲି ଆପଣ ଅନୁଭବ କରନ୍ତି, କେବେ ଫିଲ୍ କରିଛନ୍ତି?
ରଖିବା ପାଇଁ। ନା, ମୋର ତ ଏଇଟା ପ୍ରଥମ ବର୍ଷ କାମ କରିବାରେ, ତ ଏ ବର୍ଷ ମୁଁ
ସହଯୋଗୀ ମାନେ ଏ କାମରେ ଥାଆନ୍ତି?
ସମସ୍ତେ କରିଛନ୍ତି, ସାର୍ କରିଛନ୍ତି।
ଦେବାଶିଷ ବାବୁ, ଆପଣଙ୍କଠାରୁ ଆଉ ଟିକେ ଅଧିକା ଜାଣିବୁ, ଯେତେବେଳେ ମହାପ୍ରଭୁ ରଥ ଉପରେ, ରଥ ଯେତେବେଳେ ଯାଉଥାଏ ମାଉସୀ ମା ଘରକୁ ବା ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ, ସେତେବେଳେ ରଥ ମୋଡ଼ ନେଇଯାଏ, କୌଣସି ଗୋଟେ ଜାଗାକୁ ପଶିଯାଏ, ସେତେବେଳେ ଆପଣମାନେ ମହାପ୍ରଭୁ ଉପରେ ଥାଆନ୍ତି, ଆପଣମାନେ ତଳେ, ଏ କାମ କଲାବେଳେ ମନରେ କେମିତି ଭାବନା ଥାଏ?
ଭଲ ଲାଗେ, ଭାଗ୍ୟବାନ ମନେ କରୁ, କିନ୍ତୁ ସେଇଟା ବି ଆମର ଡ୍ୟୁଟି ଗୋଟେ। ଏଇଟା କି ଆମର ଯେଉଁ ବୁକିଂ ହେଉଛି, ଏଇଟା ବି ଆମର ଗୋଟେ ଡ୍ୟୁଟି। ତ ଆମେ ଡ୍ୟୁଟି ଭଳିଆ ନେଉ, ଆମ ଷ୍ଟାଫ୍ ମାନଙ୍କ ସେଫ୍ଟିକୁ ଏନ୍ସିଓର କରୁ ଆଉ ରଥର ସେଫ୍ଟିକୁ ବି ଏନ୍ସିଓର କରୁ।
ଏମିତି ତା ପାଇଁ କ'ଣ ଗୋଟେ କିଛି ସ୍ପେଶାଲ ଟ୍ରେନିଂ ଥାଏ?
ଟ୍ରେନିଂ ନଥାଏ। ଆମର ଆକ୍ଚୁଆଲି ବହୁତ ସାରା ଟ୍ରେନ୍ ଷ୍ଟାଫ୍ ଅଛନ୍ତି। ଆମେ ସେଥିପାଇଁ ଯେତେବେଳେ ଟିମ୍ ଯେଉଁ ବର୍ଷ ତିଆରି କରୁ, ଟ୍ରେନ୍ ଷ୍ଟାଫ୍ଙ୍କ ସହିତ କିଛି ଅଳ୍ପ ନୂଆ ଷ୍ଟାଫ୍ ଆଣୁ, ଯେମିତିକି ନୂଆ ଷ୍ଟାଫ୍ ବି ଟ୍ରେନ୍ ହେବେ ଆଉ ଟ୍ରେନ୍ ଷ୍ଟାଫ୍ ପରେ ଯେଉଁମାନେ ଏକ୍ସପିରିଏନ୍ସ ଷ୍ଟାଫ୍, ସେମାନେ ସିଙ୍କ୍ରୋନସଲି ଚଲେଇ ପାରନ୍ତି, ବହୁତ ରିଦିମ୍ରେ ଚଲେଇ ପାରନ୍ତି, ସେଥିପାଇଁ।
ଆପଣ ଶୁଣୁଥିଲେ ଯେ ଇଷ୍ଟକୋଷ୍ଟ ରେଲୱେର ଇଏ ଥିଲେ ଜଣେ ବରିଷ୍ଠ କର୍ମଚାରୀ, ଯିଏକି ଆମକୁ ବିସ୍ତୃତ ଭାବରେ କହୁଥିଲେ ଯେ ରଥକୁ କିଭଳି ଭାବରେ ନନ୍ଦିଘୋଷ ରଥକୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ସମାନ୍ତରାଳ କରାଯାଉଛି, ଅର୍ଥାତ୍ ନନ୍ଦିଘୋଷ, ଦର୍ପଦଳନ ଏବଂ ଶେଷରେ ତାଳଧ୍ୱଜ, ଏ ଯେଉଁ ତିନି ରଥ ରହିଛି, ଏ ତିନି ରଥକୁ ଆପଣ ଦେଖୁଥିବେ ଯେ ଗୋଟିଏ ସମାନ ଢଙ୍ଗରେ ସମାନ ଲାଇନରେ ରଖିବା ପାଇଁ ଇଏ ଉଦ୍ୟମ କରାଯାଉଛି ଏବଂ ଏ କାମ ଇଷ୍ଟକୋଷ୍ଟ ରେଲୱେ ତରଫରୁ କରାଯାଇଥାଏ। ଆପଣ ଆଗରୁ ମଧ୍ୟ ଦେଖିଥିଲେ ରଥ ଯେମିତି ଯେ ଗାଡ଼ିର ବ୍ରେକ୍ ଥାଏ, ଠିକ୍ ସେଇଭଳି ଭାବରେ ରଥର ମଧ୍ୟ ବ୍ରେକ୍ର ଚିତ୍ର ଆମେ ଆପଣଙ୍କୁ ଦେଖାଇଥିଲୁ। କିନ୍ତୁ ଆଜି ଆପଣ ଦେଖୁଥିବେ ଯେ ରଥର ଯେଉଁ ମୋଡ଼, ଗାଡ଼ି ଯେମିତି କୌଣସି ଜାଗାକୁ ଚାଲିଯିବା ପରେ ଗାଡ଼ିକୁ ଷ୍ଟେରିଂ ଥାଏ ମୋଡ଼ି ଦିଆଯାଏ, ଅର୍ଥାତ୍ ତାକୁ ପରିବର୍ତ୍ତନ କରାଯାଇଥାଏ, କିନ୍ତୁ ରଥର ତ ଷ୍ଟେରିଂ ନାହିଁ। ରଥକୁ କିଭଳି କେମିତି ତାକୁ ତାର ମୋଡ଼ ପରିବର୍ତ୍ତନ କରାଯିବ, ସେ କାମ ଇଷ୍ଟକୋଷ୍ଟ ରେଲୱେ ତରଫରୁ ହିଁ କରାଯାଉଛି। ଇଏ ବୋଧହୁଏ ଆଜକୁ 1990 ମସିହାରେ କାର୍ଯ୍ୟ କରାଯାଉଛି, କାରଣ ପୂର୍ବରୁ ଏ ବ୍ୟବସ୍ଥା ନଥିଲା। ପୂର୍ବରୁ ମଣିଷ ନିଜ ଉଦ୍ୟମ ବଳରେ ୟାକୁ କରିଥାନ୍ତି ଏବଂ ବହୁ କଷ୍ଟ ମଧ୍ୟ ସାଧନ କରିବା ପାଇଁ ପଡ଼ିଥାଏ। ଏବେ କିନ୍ତୁ ଇଷ୍ଟକୋଷ୍ଟ ରେଲୱେ ଏହି କାର୍ଯ୍ୟ ସମ୍ପାଦନ କରୁଛି। ଇଏ ନିଶ୍ଚିତ ଭାବରେ ଏକ ଅନନ୍ୟ ଦୃଶ୍ୟ ମଧ୍ୟ ଆମେ କହିପାରିବା। ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନେ ଜାଣିପାରୁଥିବେ ଯେ କେତେ କଷ୍ଟ ଏଥିପାଇଁ କରିବାକୁ ପଡ଼ିଥାଏ ଇଷ୍ଟକୋଷ୍ଟ ରେଲୱେକୁ। ପୁରୀରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।